ମୁଇଁ ଆଉ ମୋର୍ ଝିଅ ଆଜି ଆମର୍ କିଚେନ୍ ଗାର୍ଡେନରେ ବାଇଗଣ, ଭେଣ୍ଡି କାଣା କାଣା ବାହାରବା ଆଜି ଆଇଛୁ ତୁଲି। ତ ଆମର୍ ଝିଅ ବହୁତ ଖୁସି ହଉଛେ। ନିଜର୍ ବାରିରୁ ଏନ୍ତା ତୁଲୁଥିଲେ ବି ନା ପନିପରିବା ବହୁତ ଭଲ୍ ଲାଗ୍ସି। ତ ଆମେ ଯେତେବେଲେ ବାହାରେ ରହୁଥିଲୁ ତ ଏସବୁ ଜିନିଷ ନାଇଁ ଥାଇ। ଦେଖ, ଆମର ସବୁ ଭେଣ୍ଡି ଗଛର ପତ୍ର ସବୁ କାଟି ଦେଇଛୁ, ପୋକ ଲାଗିଥିଲା, ନଣ୍ଡା ଗଛ ମାନେ ଠିଆ ହେଇଛନ୍। ଆଉ ଏଇଟା ଭେଣ୍ଡି ତୁଲଲାନ, ବାଇଗଣ ତୁଲଲାନ, ଆଉ କାଣା କାଣା ବାହାରବା ବୋଲଛେ। ତ ଏଇ ଜିନିଷ ମାନେ ଯେତେ ବାହାରଲା ଭେଣ୍ଡି ବାଇଗଣ ସବୁକେ ଆଜି ଭାଜମା କହୁଛେ ସେ। ତ ଆମର୍ ବାରିଆଡ଼େ ନା ଗୁଟେ ନଡ଼ିଆ ଗଛ ଜଗାବାର ଥିଲା, ମୋର୍ ମା ଦେଇଥିଲା। ତ ଏଇଟା ଆଜ୍ଞା ବସ୍ତାରେ ସବୁ ମାଟି ଆଉ କାଣା କାଣା ସବୁ ଭରିଦେଲେ, ଖତ ଖୁତା, ଆଉ ଏଇଟା ଜଗେଇଦେଲେ। ଏଇଟା ମୋର୍ ଛୋଟୁ ଗ୍ରାହକ ଏ, ମତେ ବଡ଼ ମା କହେସି। ତ କେତେ ସାରା କଥା ହେସି ଯେ ନା ମୁହଁ କାନ ସବୁ ଦୁଖେଇ ଯିବା, ଚପଟ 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 ଚାଲିଥିସିନ। ଆଉ ଏଇଟା ମୋ ଲିସା ଦେଖ ଶୟନ କରିଛେ ସୋଫାରେ, ଆଉ ସେ ବି ଦୁଷ୍ଟ ବି ବସିଛେ ଗୋଡ଼ ହାତ ହଲେଇକିନା। ତାର୍ କଥା କହେଲେ ନା ସରେ, ବହୁତ କଥା ହେସି। ଆଉ ଏଇଟା ମୋର୍ ସାନ ଝିଅ କେତେ ସାରା ମେକଅପ୍ ହେଇଛେ, ବୁଆଗୋ ସଜବାଜ। ଆମର୍ ବଡ଼ ଝିଅ ସବୁ ସଜ କରିଦେଇଛନ୍। ଆଉ ଦୁହି ଝିଅଙ୍କର ମସ୍ତି କାଣା ଦେଖବ। ତ ଆଜ୍ଞାକର୍ ସାଙ୍ଗେ ମୁଇଁ ବାହାରି ପଡ଼ଲିନ ଏଛେନ୍କା ବରଗଡ଼, ଆଉ ଝିଅମାନେ ଘରେ ଥିବେ ଆଉ ରୋଷେଇବାସ କରିକିରି ସେମାନେ ଥିବେ। ଆମେ ବାହାରି ଗଲୁ ଏଛେନ୍କା ବରଗଡ଼। ତ ବରଗଡ଼ନୁ ଆସ୍ଲା ବେଲେ ମୁଇଁ ଧରିକିରି ଆସିଛେଁ ଇ ଜିନିଷଟା। ଦେଖୁନ୍, ଏଇଟା କଲ୍ରେ ଏନ୍ତା ଲଗେଇଦେବେ ବେଲେ ଆପଣଙ୍କର ଦେହିକେ ପାଏନ୍ ନାଇଁ ଛିଟକେ ବି। ଆଉ ଏଇଟା ଛଅଟା ଅଛି ଗୋଟେ ପ୍ୟାକେଟ୍ରେ 170 ଟଙ୍କା। ବହୁତ ବଢ଼ିଆ ଜିନିଷଟେ, ୟୁଜଫୁଲ୍ ଜିନିଷ ଏ। ଆଉ ମୁଇଁ କେତେଟା ପ୍ଲାଷ୍ଟିକ୍ ସାମାନ ଆଣି ଦେଇଛେଁ, ଯେନ୍ମାନେ ଅର୍ଡ଼ର ଦେଇଥିଲେ ବି, ବକ୍ସ ମାନେ, ମଗ ଆଉ ଡାଲା ଆଉ ଚା ଛନା, ଏନ୍ତା କିଛି କିଛି ଆଣି ଆସିଛେଁ ପ୍ଲାଷ୍ଟିକ୍ ସାମାନ। ଆଉ ମୋର୍ ବହୁତ ସାରା ପଲେଇଛେ ମଙ୍ଗଳସୂତ୍ର ମାନେ, ମଙ୍ଗଳସୂତ୍ରର ଖାଲି ଚେନ୍ ଆଉ ଛୋଟ ମଙ୍ଗଳସୂତ୍ର, ପତଲା ମଙ୍ଗଳସୂତ୍ର ଆଉ ପାୟଲ ବହୁତ ସାରା ଆସିଛେ, ବଢ଼ିଆ ବଢ଼ିଆ ଡିଜାଇନ୍ ଆସିଛେ। ତ ଏତ୍କି ଜିନିଷ ମୋର୍ ବାକି ଥିଲା, ଆଉ ପେମ୍ପର୍ସ ମାନେ ଅର୍ଡ଼ର ଥିଲା, ତ ମୁଇଁ ଏଇଟା ମାନେ ଧରିକିରି ପଲେଇ ଆସିଛେଁ। ଏତ୍କି ସାରା ସାମାନ ବାକି ଥିଲା, ବାକି ସବୁ ମୋର୍ ଦୁକାନର ସବୁ ଆଣି ସାରିଲିନ ମୁଇଁ। ଧୀରେ ଧୀରେ କରି ଆଣୁଛେ। ନବଦୁର୍ଗା ବସାବାର୍ ଲାଗି ଝିଅ ତାର ସବୁ ସାମାନ ପତ୍ର ଏନୁ ସବୁ ରେଡ଼ି କରୁଛେ। ଏଇଟା ଫୁଲ ଫୁଲା ରେଡ଼ି କଲାନ, ପାଣି ଫାଣି ସବୁ ମାଜି ଥୁଇକି ସବୁ ଆଣଲାନ।
난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야.
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ ୱେଲକମ୍ କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ଆଉ ସମସ୍ତେ ନିଜ ନିଜର ଘରେ ଥିବ, ସେଫ୍ରେ ଥିବ। ତ ମୋର ଭିଡ଼ିଓଟା ଦେଖି ସାରିଲନ, ଏନ୍ଜୟ ବି କରି ସାରିଲନ। ଆଉ ଆଜିଠାରୁ ହେଉଛି ନବରାତ୍ରି ପୂଜା, ତ ସମସ୍ତଙ୍କୁ ନବରାତ୍ରି ଉପଲକ୍ଷେ ଢେର ସାରା ଅଭିନନ୍ଦନ। ଆଉ ମୋର୍ ଝିଅରଟା ଏଇଟା 6 ବର୍ଷ ହେଇଗଲାନ, ମୋର୍ ବଡ଼ ଝିଅ, ଆଉ ନବରାତ୍ରି ସେ କରୁଛେ। ତ ଆମେ ଦୀପ ଦେଇଦେସୁଁ ମନ୍ଦିରରେ, ଯେନ୍ 700 କି 800 ଟଙ୍କା ଦେଇକିରି। ତ ମନ୍ଦିରରେ ସେନ ଦୀପ ଦେଇଦେସୁଁ, ଏନୁ ଘରେ ସେ ଦୀପ ଜାଲିକିରି ଫେର୍ 9 ଦିନ ଏବେ ଉପାସରେ ରହବା। ଆଉ ସେନ ବହୁତ ନୀତି ନିୟମରେ ସେଟା ଏଇଟା ଟିକେ ରହବାର୍କେ ପଡ଼୍ସି। ତ ସେ କର୍ସି, ସେ କରି ବି ପାର୍ସି। ଆଉ 9 ଦିନ ତ ସେ ବେଶୀ ଖାଇବା ବି ନାଇଁ। ଆଉ କେନ୍ତେ ଉପାସ ଏତେ ଯେ କରିପାର୍ସି ଯେ ବଡ଼ା, ଆଉ ମୁଇଁ ତ ଉପାସ ବଲା ବେଶୀ କରି ନା ପାରେ ସେଟା। ଆଉ ସେ ବହୁତ କର୍ସି, ଆଉ ଫ୍ରୁଟ୍ସ ଖାଇକିରି ଏଛେନ୍କା ରହେବା ଖାଲି ସେ। ଆଉ ଶାଗୁଦାନା କାଣା ଏନ୍ତା ସେ କରିକିରି ସେ ତାର୍ ନୀତି ନିୟମରେ ସେ କରି ଚାଲିଛି, 6 ବର୍ଷ ହେଇଗଲାନ। ଆଉ ତ ସେ ତାକେ ଛାଡ଼ବାର୍ କେ ବି ମନା ଲାଗ୍ବାର୍। ଏଥର ଯେହେତୁ ଜର ହେଇଥିଲା, ଦେହ ଭଲ୍ ନାଇଁ, ତ ଛାଡ଼ିଦେ କହେଲାରୁ ବି ସେ ଛାଡ଼ବାର୍ ବି ନାଇଁ। ତ ଠିକ୍ ଅଛେ, କରୁ ସେ ଯେହେତୁ କରୁ, ମା'ଙ୍କର କୃପାରୁ ତାର୍ ଦେହ ପା ବି ଭଲରେ ସବୁବେଲେ ଥାଉ, ଆଉ ତାର୍ ସଂସାରଟା ହସି ଖୁସିରେ ଯାଉ। ଆପଣମାନେ ଦେଖିଲେ, କାଲି ମୁଇଁ ବରଗଡ଼ ଟିକେ ଯାଇଥିଲି, ତ କିଛି ସାମାନ ପତ୍ର ବି ଆଣି ଆସିଛେ। ଆଉ ହେ ବକ୍ସ ମାନେ ଯେନ୍ ଦେଖାଲି, ହେଟା କେତେ ଲୋକ ଅର୍ଡ଼ର ଦେଇଥିଲେ କିଛି କିଛି ସାମାନ ରଖବାର୍ ଲାଗି, ତ ତାଙ୍କର୍ ଲାଗି ବି ସେ ବକ୍ସ ଆଣି ଆସିଛେ। ଆଉ ଏଇଟା ମଙ୍ଗଳସୂତ୍ର, ପାୟଲ ଫାୟଲ କିଛି ବି ନୂଆ ନୂଆ ଆଇଟମ୍ ଆସଲା, ତ ସେ ସବୁ ଜିନିଷ ଧରିକିରି ପଲେଇ ଆସିଛେ କାଲିକା ମୁଇଁ। ଆଉ ତ ହେନ୍ତା ଏ ମୋର୍ ଭିଡ଼ିଓଟା ଏନ୍ତା ଟିକେ ଟିକେ ସବୁଥିରୁ ନେଇ ନେଇକିରି ମୁଇଁ ଭିଡ଼ିଓ ହିଁ ବନାସି, ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାବାର୍ ଲାଗି ବହୁତ ଟିକେ କୋସିସ୍ ବି କରସି। ତ ଦେଖିଲେ, ମୋର୍ ଛୁଟକୁ ମୁଟକୁ ଗ୍ରାହକ ଗୁଟେ ଥିଲା, ହେ ମତେ ନା ବଡ଼ ମା ବଡ଼ ମା କହିକିନା ସକାଲୁ ଯେତେବେଲେ ବି ସେ ଆଏସି ତାର ନଟଖଟପନ୍ ଚାଲିଥିସି, ଆଉ ତା ସାଙ୍ଗେ ମୋର୍ ଟାଇମ୍ ବି ବହୁତ ବଢ଼ିଆ ସ୍ପେଣ୍ଡ ହେସି। ଆଉ ଗୁଟେ କଥା କହିଦଉଛେ ସମସ୍ତଙ୍କୁ, ଝିଅମାନଙ୍କର ସାଙ୍ଗେ ଯେନ୍ ଝିଅମାନେ ମୋର୍ ସଜେଇ ହେଇଥିଲେ, ଯାଣା ବି କରୁଥିଲେ, ଦେଖିଥିବେ ଆପଣମାନେ ଆଜି ଭିଡ଼ିଓରେ। ଆଉ ମୁଇଁ ନା ତାଙ୍କର୍ ସାଙ୍ଗେ ପୁରା ଫ୍ରେଣ୍ଡଲି ରହେସି, ଆଉ ସେମାନେ ଯେନ୍ତା ଚାହେଁସନ୍ ସେମାନଙ୍କୁ ମୁଇଁ ହେନ୍ତା ଦେସି। ତାଙ୍କର୍ ସାଙ୍ଗେ ସାଙ୍ଗ ହେଇକି ରହେବାର୍କେ ସମୟ ମା' ମାନେ କୋସିସ୍ କରୁନ୍, ଆଉ ନାଇଁ କି ମା ଭଲିଆ ଖାଲି ତାଗିଦ୍ ଦେଇକିରି ରଖମା ବେଲେ ବି ନା ହୁଏ। ଆଉ ତାଙ୍କର୍ ସାଙ୍ଗେ ଯେତ୍କି ଫ୍ରେଣ୍ଡଲି ରହିବେ, ସେମାନେ ଆପଣମାନଙ୍କୁ ନା ଯେତେବେଲେ ଅସୁବିଧା ସୁବିଧା ଯାହା ବି ଯେନୁ ଜାଣା ହେଇଥିବା, ତାଙ୍କର୍ ସାଙ୍ଗେ ଭୁଲ୍ ହେଇଥାଉ କି ଭଲ୍ ହେଇଥାଉ, ସବୁ ଆପଣମାନଙ୍କର ସାଙ୍ଗେ ଡିସ୍କସନ୍ ବି କରବେ ସେମାନେ। ତ ମୋର୍ ଝିଅମାନେ ମୋର୍ ସାଙ୍ଗେ ସବୁ ସେୟାର କରସନ୍, ସବୁ ଡିସ୍କସନ୍ କରସନ୍। ଆଉ ମୁଇଁ ହେଥିଲାଗି ଏମାନଙ୍କର ସାଙ୍ଗେ ପୁରା ଏକଦମ୍ ଆଉ ପୁରା ଖୁଲମ ଖୁଲା, ପୁରା ଫ୍ରେଣ୍ଡ ମାନେ ଯେନ୍ତା ରହିସନ୍ ହସି ମଜା କରିକିରି, ହେନ୍ତା ହିଁ ମୁଇଁ ରହେସି। ଆଉ ହେନ୍ତା ହିଁ କୋସିସ୍ କରିଛେ ସବୁବେଲେ ହସି ଖୁସିରେ ସବୁ ପରିବାରଟା ଏନ୍ତା ନେବି ବୋଲିକି। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ହେଇଗଲିନ ବହୁତ ଟିକେ ବକର ବକର। ଆଉ ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you.